ଖୋର୍ଧା ଜିଲା ବାଣପୁର ବ୍ଲକ ଦିକ୍ଷିତପଡା ବିରଂଚି ନାରାୟଣ ମନ୍ଦିର ପ୍ରାଙ୍ଗଣରେ ବିଜେପି ଭଗବତୀ ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗକୁ ଆସୁଛି ବିଧାନସଭା ନିର୍ବାଚନ। ବୁଥ ସ୍ତରରୁ କିପରି ସୁଦୃଢ଼ ହୋଇପାରିବ ସେ ନେଇ ଏକ ରଣକୌଶଳ ପ୍ରସ୍ତୁତ କରିବା ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଖୋର୍ଧା ଜିଲ୍ଲା ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ମୋଦିଜୀଙ୍କ ଜନକଲ୍ୟାଣକାରୀ ଯୋଜନାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହି ବୈଠକରେ ସରପଞ୍ଚ ସବିତା ଦାସ, ବରିଷ୍ଠ ସଂଗଠକ ବିଜୟ କୁମାର ବିଶ୍ୱାଳ, ବାମନ ଚରଣ ଦାସ ଓ ଶତାଧିକ ବିଜେପିର ଛାମୁଆ କର୍ମୀମାନେ ଯୋଗଦାନ କରିଥିଲେ।
ସମ୍ପୂର୍ଣ୍ଣ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଖସଡ଼ା ତିଆରି କରିସାରିଛି ଏବଂ ଆପଣମାନେ ଜାଣିଥିବେ ଯେ ଆଜି ପୁରା ଓଡ଼ିଶା ପ୍ରଦେଶରେ ସବୁ ମଣ୍ଡଳର ସ୍ଥିତି କ'ଣ ଅଛି, ସେ ମଣ୍ଡଳରେ ଭାରତୀୟ ଜନତା ପାର୍ଟିର ଶକ୍ତି କ'ଣ ଅଛି, ତାକୁ ପରଖିବା ପାଇଁ ମଣ୍ଡଳ ପ୍ରବାସ ବୈଠକ।
ବାଣପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, AMS Odisha.